ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସମସ୍ତଙ୍କର ମନେ ଅଛି ତ? କାରଣ ବହୁତ ଛୋଟବେଳେ ଆମେ ପଢ଼ୁଥିଲେ, ଆଉ ଏବେ ମନେ ଥିବ ନଥିବ। ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ପହଞ୍ଚି ଯାଇଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗାଁରେ, ମାନେ ସୁଆଣ୍ଡରେ। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ପୁରୀ ଯାଉଥିଲି। ପୁରୀ ଯିବା ବାଟରେ ଭାବିଲି ନାଇଁ, ସୁଆଣ୍ଡକୁ ଯିବି ଆଉ ଗୋଟେ ବ୍ଲଗ୍ କରିବି, ବ୍ଲଗ୍ କରି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠରେ, ସୁଆଣ୍ଡରେ। ତ ଏଠି ଭିତରକୁ ଯିବା, ଯାଇକି ଦେଖିବା ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଟିକେଟ୍ କାଟିକି ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି କରିବାନି, ଭିତରକୁ ଯିବା, ତାପରେ ଦେଖିବା।
ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଭିତରକୁ ଯିବା ପାଇଁ ହେଲେ ଏଇଠୁ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ।
ମ୍ୟାଡ଼ାମ୍, ଗୋଟେ ଭିତରକୁ ଯିବି। ହଁ, ଏଇଟା କେତେ ଟଙ୍କା?
10 ଟଙ୍କା।
ଯୋଉ ଷଠି ଘର ଭିତରକୁ ଯିବି।
ମ୍ୟୁଜିୟମ୍ ସେଠି ଦୁଇ ପଟ ସାଇଡ୍ ଯିବେ ତ?
ହଁ।
10 10 20।
Thank you.
ତ ଏବେ ମୁଁ ଦୁଇଟା ଟିକେଟ୍ କାଟିକି ନେଇକି ଆସିଲି। ଆଉ ଫାଷ୍ଟ ମୁଁ ଏବେ ଏଣ୍ଟ୍ରି କରୁଛି ମ୍ୟୁଜିୟମକୁ। ମ୍ୟୁଜିୟମରେ କ'ଣ ସବୁ ଅଛି ଜିନିଷ ଦେଖିଲା ପରେ ମୁଁ ଆସିବି ଗୋପବନ୍ଧୁଙ୍କ ଜନ୍ମସ୍ଥାନ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ। ପୁରା ପାର୍କ ଭଳିଆ ହେଇଛି, ପୁରା ପାର୍କ ତ ପାର୍କ ଭଳିଆ ନୁହଁ, ଶିଶୁ ଉଦ୍ୟାନ, ଚିଲଡ୍ରେନ୍ ପାର୍କ। ଦେଖିବା କ'ଣ। ଟିକେଟ୍ ତ ଦୁଇଟା ନେଇକି ଆସିଛି। ଭିତରକୁ କହୁଛନ୍ତି ରେକର୍ଡ଼ିଂ ପାଇଁ ଆଲାଉ ନାହିଁ, ମାନେ ମ୍ୟୁଜିୟମରେ ଖାଲି ଫଟୋ ଉଠେଇବେ। ଦେଖିବା, ଯାଇକି ଦେଖିବା କ'ଣ ହେଉଛି। ଯଦି ରେକର୍ଡ଼ିଂ କରି ନ ହେବ, ତାହେଲେ ଆସିକି ବି ଲାଭ କ'ଣ? ତଥାପି ବାହାର ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଏଇପଟେ ପୋଖରୀଟା ଅଛି। ଏଇ ଏଇ ଏଇ, ଆଗେ ପାର୍କଟା ଟିକେ ଚାଲନ୍ତୁ ବୁଲି ନେବା, ତାପରେ ଦେଖିବା ଭିତରକୁ ଟ୍ରାଏ କରିବା, ପଚାରିବା। ଯଦି ରେକର୍ଡ଼ିଂ ହେଇପାରିବ କରିବା, ନହେଲେ ନାହିଁ। ଆଉ ରେକର୍ଡ଼ିଂ ନହେଲେ ଆଉ ଭଲ ବ୍ଲଗ୍ ହବନି। ଏଇଟା ମ୍ୟୁଜିୟମ୍। ତ ଚାଲନ୍ତୁ ଦେଖିବା ଆଲାଉ କରୁଛନ୍ତି କି ନାହିଁ ଭିଡ଼ିଓ କରିବା ପାଇଁ। ଚପଲ ରଖିକି ଯିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ମ୍ୟୁଜିୟମ୍ ଭିତରେ ଆପଣ କୌଣସି ଭିଡ଼ିଓ କରିପାରିବେନି, ନା କ୍ୟାମେରାରେ ନା ମୋବାଇଲରେ। ଆଉ ଓନ୍ଲି ଆପଣ ଫଟୋ ଉଠାଇ ପାରିବେ, ତାହା ପୁଣି ମୋବାଇଲରେ, କ୍ୟାମେରାରେ ବି ଫଟୋ ଉଠାଇ ପାରିବେ ନାହିଁ। ଆଗରୁ ଏ ସିଷ୍ଟମ୍ ଥିଲା, ଭିଡ଼ିଓ କରିପାରୁଥିଲେ, କିନ୍ତୁ ଏବେ ସେସବୁ ବନ୍ଦ ହେଇଯାଇଛି। ତ ସେଥିପାଇଁ ମୁଁ କିଛି ଭିତରେ ସୁଟ୍ କରିପାରିଲିନି। ଯାହା ଗୋପବନ୍ଧୁ ଦାସଙ୍କର କିଛି ତୈଳଚିତ୍ର ଥିଲା, ସେଇଆକୁ ଆପଣମାନଙ୍କ ସହିତ ସେୟାର କଲି।
ତ ଫ୍ରେଣ୍ଡସ୍, ଭିତରୁ ବୁଲାବୁଲି କରିକି ପଳେଇ ଆସିଲି। ଆଉ ଭିଡ଼ିଓ ତ ଆଲାଉ ନାହିଁ। ଯେଉଁ ଆଶାରେ ଆସିଥିଲି ସେ ଆଶା ଆଉ ଫୁଲଫିଲ୍ ହେଲାନି। ତଥାପି ଖାଲି ଫଟୋ କିଛି ଉଠେଇକି ଆଣିଛି, ସେଇଆକୁ ଭିଡ଼ିଓରେ ସେୟାର କରିବି। ଭଏସ୍ ଓଭର ଦେଇକି ଟ୍ରାଏ କରିବି, ଭଏସ୍ ଓଭର ଦେଇକି ଦେଖିବା କ'ଣ ଲାଗୁଛି। କାରଣ ମୋତେ ଲାଗୁନି ଯେ ଭଏସ୍ ଓଭର ଦେଲା ପରେ ଭିଡ଼ିଓ କ୍ଲାରିଟି ଆସିବ ବୋଲି। ତଥାପି ଟ୍ରାଏ କରିବି ଭଏସ୍ ଓଭର ଦେଇକି କିଛି ଜିନିଷ ସେୟାର କରିବା ପାଇଁ। ତ ଆକ୍ଚୁଆଲି ଆଗରୁ ଏଠି ଭିଡ଼ିଓ ଆଲାଉ ଥିଲା। ତ ପାଖାପାଖି ମାସେ ଦେଢ଼ ମାସ ହେଲା ଭିଡ଼ିଓ ବନ୍ଦ ଅଛି, ଭିଡ଼ିଓ କରିପାରୁନାହାନ୍ତି। କାହିଁକି ନା ଆପଣମାନେ ଜାଣିଥିବେ ତ, ଆମ ଓଡ଼ିଆମାନେ ଆଙ୍ଗୁଳି ଯଦି ଦେଖେଇବେ ସେ ବାହା ଗିଳିବେ। ତ ଭିଡ଼ିଓ ଯେତେବେଳେ ହେଉଥିଲା କିଛି ସମସ୍ତେ ଏଠି ରିଲ୍ସ ଫିଲ୍ସ ସୁଟ୍ କଲେ ତା ଭିତରେ ପୁଅ ଝିଅ ମିଶିକି, ତ ସେଇ ସବୁ ଜିନିଷ ଗୁଡ଼ାକ ପୁରା ଗହଳି ହେଲା, ଭିଡ଼ ହେଲା। ତ ସେଥିପାଇଁ ସେମାନେ ଭିଡ଼ିଓ କରିବା ଆଉ ଆଲାଉ କରୁନାହାନ୍ତି। ତ ଖାଲି ଫଟୋ ଯାହା ଉଠେଇବେ, ସିଏ ବି କ୍ୟାମେରା ନାହିଁ, ଓନ୍ଲି ମୋବାଇଲରେ ଯାହା ଫଟୋ ଉଠେଇବେ, ବାସ୍ ସେତିକି। ଆଉ ସେଇଟା ବି ପୁଣି ରିସେଣ୍ଟଲି ମାନେ ବନ୍ଦ ହେଇଯିବ, ଯାହା କହୁଛନ୍ତି ସିକ୍ୟୁରିଟି ମାନେ, ବନ୍ଦ ହେଇଯିବ। ଆଉ ମୁଁ ଟ୍ରାଏ କରିଥିଲି ଭିତରେ ଯାଇକି ଆସ୍ତେ ଆସ୍ତେ ଗୋଟେ ଭିଡ଼ିଓ କୋଉଠି ଗୋଟେ ଦୁଇଟା କ୍ଲିପ୍ ସୁଟ୍ କରିବା ପାଇଁ, କିନ୍ତୁ ସିକ୍ୟୁରିଟି ଏତେ ଟାଇଟ୍, ତା ଭିତରେ ଭିଡ଼ିଓ କରିପାରିବେନି। 2-3 ମିଟରରେ ଜଣେ ଜଣେ ସିକ୍ୟୁରିଟି ଅଛନ୍ତି। ତ ଭିଡ଼ିଓ କରିବା ସମ୍ଭବ ହେଲାନି। ତ ଫଟୋ ଉଠେଇକି ଆଣିଛି, ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଆଉ ପୋଖରୀରେ କେତେ ସାରା ମାଛ ଦେଖନ୍ତୁ, ପୁରା ପାଖରେ ଖେଳୁଛନ୍ତି, ପୁରା ବଡ଼ ବଡ଼ ମାଛ ପୁରା।
ହେଉଛି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଏପଟରେ ତାଙ୍କ ଘରଟା, ମାନେ ଯୋଉଠି ଜନ୍ମ ହେଇଥିଲେ। ଆଉ ଏପଟରେ ତାଙ୍କର ଯୋଉ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି, ଏଇଠି ରହୁଛନ୍ତି। ଆଉ ଏଇଟା ତାଙ୍କ ଗାଁ। ଆଉ ଏଇଟା ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାତିଙ୍କ ଘର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗୋପବନ୍ଧୁ ଦାସଙ୍କ ଘର। ଦେଖିବା, ପଚାରିବା ଏଠି ଭିଡ଼ିଓ ଆଲାଉ ଅଛି କି ନାହିଁ। ଏ ଭିଡ଼ିଓ ଆଲାଉ ଅଛି ଭିତରେ? ଆଲାଉ ନାହିଁ ନା? ଓକେ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ରିସ୍କ ନେଇକି ମୁଁ ଭିତରେ ରେକର୍ଡ଼ିଂ କିଛି କରିକି ଆଣିଛି। ଅଳ୍ପ କିଛି ସର୍ଟ ଆପଣମାନଙ୍କୁ ଦେଖାଇବା ପାଇଁ କରିକି ଆଣିଛି, କିନ୍ତୁ ବହୁତ ଡର ଥିଲା, କାହିଁକିନା ଟୋଟାଲି ଏଇ ଘର ଭିତରେ CCTV camera ଲାଗିକି ରହିଛି। ଏଇଟା ହେଉଛି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ। ଏଇ ଘରେ ସେ ଜନ୍ମ ଲାଭ କରିଥିଲେ। ତ ଏଇ ଭିତରେ ସବୁଆଡ଼େ CCTV ଲାଗିଛି, କିନ୍ତୁ ମୁଁ ବହୁତ କଷ୍ଟରେ ଚାପିକି ରେକର୍ଡ଼ିଂ କରିକି ଆଣିଛି। ତ ଏଇଟା ଦେଖନ୍ତୁ, ଗୋପବନ୍ଧୁ ଦାସଙ୍କର ଯେଉଁ ଘର ଅଛି, ତାଙ୍କର ବାଡ଼ି ଦ୍ୱାର। ଆଉ ଏଇଟା ହେଉଛି ଢିଙ୍କିଶାଳ। ସେଇ ପୁରୁଣା ଢିଙ୍କି ଏପର୍ଯ୍ୟନ୍ତ ରହିଛି। ଆଉ ତ ମୁଁ ରେକର୍ଡ଼ିଂ କଲାବେଳେ ବି ଦେଖିଛି, ସବୁଆଡ଼େ ଲେଖା ହେଇଛି, ଯଦି ଧରା ପଡ଼ନ୍ତି ଆପଣ ରେକର୍ଡ଼ିଂ କଲାବେଳେ ତ 500 ଟଙ୍କା ଫାଇନ୍ ବି ପଡ଼ିବ। ତ ଏପଟେ ଦେଖନ୍ତୁ ଗୋପବନ୍ଧୁ ଦାସଙ୍କ ହାଣ୍ଡିଶାଳ, ମାନେ ରୋଷେଇ ଘର। ଏଇ ଘରେ ରୋଷେଇବାସ ହେଉଥିଲା। ଆଉ ଏପଟରେ ଦେଖନ୍ତୁ, ଦୁଇଟା ଚୁଲି ଅଛି, ଯେଉଁ ଚୁଲି କି ସେତେବେଳୁ ଥିଲା, ଏପର୍ଯ୍ୟନ୍ତ ଅଛି, ମାଟିରେ ଅଛି, କିନ୍ତୁ ତଳ ସବୁ ପକା ହେଇଯାଇଛି, କାନ୍ଥ କିନ୍ତୁ ମାଟି ହେଇକି ଏପର୍ଯ୍ୟନ୍ତ ରହିଛି। ଆଉ ଏଇଟା ହେଉଛି ଘରର ଅଗଣା, ଦେଖିପାରୁଥିବେ ଆପଣମାନେ। ଲଣ୍ଠନ ବି ରହିଛି, କିନ୍ତୁ ଏ ଲଣ୍ଠନ ଗୁଡ଼ା ଆକ୍ଚୁଆଲି ମାନେ ପ୍ରକୃତ ଲଣ୍ଠନ ନୁହେଁ, ଏଗୁଡ଼ା ସବୁ ଇଲେକ୍ଟ୍ରୋନିକ୍ସ ଲାଇଟ୍ ବାଲା ଲଣ୍ଠନ। ତ ଏଇଟା ଦେଖନ୍ତୁ ଠାକୁର ଘର, ମାନେ ଗୋପବନ୍ଧୁ ଦାସଙ୍କ ଠାକୁର ଘର ଏଇଟା। ସିଂହାସନ ହେଇଛି କେମିତି ଦେଖନ୍ତୁ ମାଟିରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଖଟ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶୋଇବାର ଖଟ। ଏଇ ଖଟରେ ଶୁଆବସା କରୁଥିଲେ। ଆଉ ସେତେବେଳର ଟକିଆ ଦେଖନ୍ତୁ, କାଠ ଟକିଆ। ଦାଣ୍ଡି ପଦଯାତ୍ରା 1930, ସ୍ୱାଧୀନତାର ଅମୃତ ମହୋତ୍ସବ, ଖୋର୍ଦ୍ଧା ରୋଡ ମଣ୍ଡଳ। ଫ୍ରେଣ୍ଡସ୍, ଭିତରେ ତ ଭିଡ଼ିଓ ଆଲାଉ ନାହିଁ କୋଉଠି ବି, ତ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଫେରିଲା ବେଳେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଯୋଉ ଘର ଅଛି ସେଇଠିକି ଯାଉଥିଲି, ଆଉ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାତିଙ୍କ ସହିତ ମୋର ଦେଖା ହେଲା। ତାଙ୍କଠାରୁ ପରମିସନ ମାଗିଲି ଟିକେ କଥା ହେବା ପାଇଁ, ଆଉ ସିଏ ରାଜି ହେଲେ। ତ ଦେଖନ୍ତୁ, ସେଇଠି ବସିଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହେବା। ସାର୍ ନମସ୍କାର, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ, ମୋର ନାମ ହେଉଛି ରବୀନ୍ଦ୍ରନାଥ ଦାସ। ଗୋପବନ୍ଧୁଙ୍କର ଜନ୍ମ 1877 ଅକ୍ଟୋବର 9 ତାରିଖ। ଗୋପବନ୍ଧୁଙ୍କ ଜୀବନ ତ ଥିଲା କର୍ମମୟ ଜୀବନ। ପ୍ରତ୍ୟେକ ସମୟରେ ସେ ସେବାରେ ନିଯୁକ୍ତ ହେଉଥିଲେ। ସେବା ନ କରିଥିବା ଦିନ ସେ ଅନ୍ନ ଖାଉନଥିଲେ। ଜନସେବା ନ କରିଥିବା ଦିନ ସେ ଅନ୍ନ ବି ଭୋଜନ କରୁନଥିଲେ। ଉପାସୀ ଭୋକିଲାମାନଙ୍କର ସେବାରେ ତାଙ୍କର ବି ଦିନ ଯାଉଥିଲା। ଓଡ଼ିଶାର ଦୁର୍ଦ୍ଦଶା ଦେଖିକିରି ତାଙ୍କ ଆଖିରୁ ଲୁହ ବହୁଥିଲା କି ଓଡ଼ିଶା ଦିନେ ବଦଳିବ ନା ଉଷୁଆ ଧାନ ଗଜା ହେବ। ଏହି ଚିନ୍ତାଧାରା ତାଙ୍କର ବାରମ୍ବାର ଆସୁଥିଲା ଏବଂ ସଭା ସମିତିରେ ମଧ୍ୟ ସେ ପ୍ରକାଶ କରୁଥିଲେ। ସେ କେବଳ ବାକ୍ୟବୀର ନଥିଲେ, ଜଣେ କର୍ମବୀର ଥିଲେ। ସେ କର୍ମ ହିଁ ଈଶ୍ୱର ଭାବି ଲୋକଙ୍କର ରୋଗୀ ସେବା କରନ୍ତି। ସେ ଦିନେ ବି ଘୃଣା କରିନାହାନ୍ତି ସେ ସେବାକୁ। ଯେଉଁ ସେବାକୁ ଆମେ କରିପାରିବାନି, ଠିକ ଜାଗାରେ ପଶିପାରିବାନି, ସେ ପହଞ୍ଚିକି ସେବା କରନ୍ତି। କୁଷ୍ଠାଶ୍ରମ ନିଜେ ପୁରୀରେ କୁଷ୍ଠାଶ୍ରମ କରିକି ନିଜେ ମଧ୍ୟ କୁଷ୍ଠରୋଗୀମାନଙ୍କର ସେବା କରୁଥିଲେ। ତେଣୁ ସେବା ହିଁ ତାଙ୍କର ଜୀବନ ଥିଲା। ତା ସହିତ ଦେଶ ସ୍ୱାଧୀନ ହେବ, ଲୋକେ ଶିକ୍ଷିତ ହେବେ, ଲୋକେ ସେବା ଚିକିତ୍ସା ପାଇବେ, ଏମିତି କେତେ କଥା, ରାସ୍ତାଘାଟ ହେବ, ସବୁର ପରିକଳ୍ପନା ଗୋପବନ୍ଧୁଙ୍କର ଥିଲା। କିନ୍ତୁ କମ୍ ବୟସରେ ସେ ଚାଲିଗଲେ ସିନା, ତାଙ୍କ କଥା ଏବେ ବି ଓଡ଼ିଆ ଜାତି ଭୁଲି ପାରିନାହିଁ। ଭୁଲିବ କେମିତି, ଯିଏ ନିଜ ପୁଅକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ତ୍ୟାଗ କରିଦେଇଥିଲା? ଯେଉଁ ମଣିଷଟି ସ୍ତ୍ରୀ, ତାର ଭାଇ, ତାର ଭଉଣୀ, ତାର ପରିବାରକୁ ତ୍ୟାଗ କରିଦେଇଥିଲା ଦେଶବାସୀଙ୍କ ଉଦ୍ଦେଶ୍ୟରେ, ଧନ ରତ୍ନ ଏ ତାଙ୍କର କିଛି ବି ଆବଶ୍ୟକତା ନଥିଲା। ସବୁ ଥିଲା ମୋ ଦେଶବାସୀ, ମୋ ଭାଇ ଭଉଣୀ।
ସେଇ ସ୍ୱାଧୀନତା ପାଇଁ, ସେଇମାନଙ୍କର ସ୍ୱାଧୀନତା ପାଇଁ ସେ ଦୁଇ ଦୁଇ ଥର ବନ୍ଦୀ ହେଇଥିଲେ। ବନ୍ଦୀର ଜୀବନ କଟେଇଥିଲେ ବିହାରର ହଜାରିବାଗ ଜେଲରେ। କାଳେ ମୋ ଜେଲରେ ଜେଲ ଭୋଗୁଥିବା ସମୟରେ ମୋ ଦେଶବାସୀ ଦୁଃଖ ପ୍ରକାଶ କରିବେ, ସେଥିପାଇଁ ସେ ଗୋଟିଏ ବନ୍ଦୀର ଆତ୍ମକଥା ବୋଲି ଜଣେ ଗୋଟିଏ ମହାନ ପୁସ୍ତକ ଲେଖିକିରି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ପଠେଇଥିଲେ। ତାକୁ ପଢ଼ି ଓଡ଼ିଶାବାସୀ ସାନ୍ତ୍ୱନା ଗ୍ରହଣ କରନ୍ତୁ, ମୁଁ ବଞ୍ଚିଛି, ମୋତେ କେହି ବି ମାରିପାରିବେ ନାହିଁ। ତେଣୁ ଗୋପବନ୍ଧୁଙ୍କୁ ଏତେ ଭଲ ପାଉଥିଲେ ଓଡ଼ିଆ ଜାତି, ଓଡ଼ିଆ ଭଲ ପାଉଥିଲା ଓଡ଼ିଆ ଜାତି, ସେ ଜାତି ଆଜି ପର୍ଯ୍ୟନ୍ତ ଭୁଲିନି, ଆଗକୁ ମଧ୍ୟ ଭୁଲି ପାରିବ ନାହିଁ। ଓଡ଼ିଆ ଜାତିର ଶ୍ରେଷ୍ଠ, ମାନବ ଜାତିର ଶ୍ରେଷ୍ଠ। ସେ ଯେଉଁ ଲେଖିଥିଲେ, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଗୋ ଜାତି ହେଲା ଆମ ଜୀବ ଜଗତର ମା, ତାହିଁ ସେ ବର୍ଣ୍ଣନା କରିଛନ୍ତି। ଏବଂ ଗୋ ସେବା ଦ୍ୱାରା ଆମକୁ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ସେ ମଧ୍ୟ ଲେଖିଛନ୍ତି। ଗୋ ଜାତି ଆମକୁ ଅମୃତ ଖାଇବାକୁ ଦେଉଛି ତାର କ୍ଷୀର ଦ୍ୱାରା, ତାହା ମଧ୍ୟ ସେ ଲେଖିଛନ୍ତି। ତାର ପୁଅମାନେ ଆମର ଭାଇ ହେଇକିରି ବିଲରେ ଚାଷ କରୁଛନ୍ତି ବଳଦ ହେଇକିରି, ତାହା ମଧ୍ୟ ସେ ଲେଖିଥିଲେ। ତେଣୁ ସେ ବର୍ଣ୍ଣନା କରିଥିଲେ ସାରା ଓଡ଼ିଶାର ଚିତ୍ରକୁ, ଚିଲିକା ବିଷୟରେ ଲେଖିଥିଲେ। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଚିତ୍ର ମଣେ ଏଣୁ ନାହିଁ ଅନୁଭବ, ଏ ଚିତ୍ର ବିଶ୍ୱ କି ବାସ୍ତବ ସମ୍ଭବ। ଦେଶବାସୀଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଶାନ୍ତି, ଭାଇଚାରା ଆଉ ପରସ୍ପର ସହିତ ସ୍ନେହ ଶ୍ରଦ୍ଧା ବଣ୍ଟନ କରି ବଞ୍ଚନ୍ତୁ। ଆମ ଓଡ଼ିଶା କାହିଁକି, ଆମ ଭାରତ ଦିନେ ମହାନ ଭାରତ ହେବ ଏବଂ ସମସ୍ତେ ସମସ୍ତଙ୍କର ଆତ୍ମୀୟ ବୋଲି ସମସ୍ତେ ନିଜେ ନିଜେ ପରିଚୟ ଦେବେ ଯେ ଆମେ ଦେଶବାସୀ ସମସ୍ତେ ସମସ୍ତଙ୍କର ଆତ୍ମୀୟ। ସେଇ ଭାବନା ଆସୁ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଏଇଟା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବାପାଙ୍କ ଷ୍ଟାଚୁ ନାଇଁ କି? କଣ ତାଙ୍କ ନାଁ କହିଲେ?
ଦୈତାରୀ ଦାସ।
ଦୈତାରୀ ଦାସ। ଆଚ୍ଛା, ଆପଣଙ୍କ ଘର ଏଇଠି? କଣ ଆପଣଙ୍କ ନାଁ?
ମୋ ନାଁ ତାରାକାନ୍ତ ଦାସ।
ତା ମାନେ ଆପଣଙ୍କ ଏଇ ଫ୍ୟାମିଲି ବୋଧେ? ନା ମାନେ ବ୍ଲଡ ନା?
ସମସ୍ତେ ଆମ ଗାଁରେ ତାଙ୍କ ଫ୍ୟାମିଲି।
ପୁରା? ଆଚ୍ଛା, ଏଇଠି କେତେ ଘର ଅଛନ୍ତି ଗାଁରେ?
13 ଘର ବ୍ରାହ୍ମଣ ଅଛନ୍ତି।
13 ଘର ବ୍ରାହ୍ମଣ। ତାମାନେ ଉତ୍କଳ ଗୋପବନ୍ଧୁ ଦାସ ବ୍ରାହ୍ମଣ? ଆଚ୍ଛା, ବ୍ରାହ୍ମଣ ଦାସ ନାଇଁ କି? ଆଚ୍ଛା, ଆପଣ 13 ଘର ବ୍ରାହ୍ମଣ। ଆଉ କେତେ?
ଜାତି ପ୍ରଥା ବିଶ୍ୱାସ କରୁନଥିଲେ ବୋଲି ସେ ଦନ୍ତେଶଟାକୁ, ତାଲବେଶଟାକୁ କାଟିକି ଦନ୍ତେଶ କରିଥିଲେ।
ଓହୋ, ଆଚ୍ଛା, ଏମିତି କଥା ତାହେଲେ।
ଗୋପବନ୍ଧୁ ଦାସଙ୍କ ତ ପୁଅ କେହି ନଥିଲେ ଆଜ୍ଞା।
ହଁ, ଇଏ ତ ପାଳିତ ପୁଅରୁ ତାଙ୍କ ବଂଶ ଅଛି। ଆଚ୍ଛା।
ରିଲେସନ ସମସ୍ତେ ହବ।
ହଁ, ସବୁ ରିଲେଟିଭ ଆଉ ଗୋଟେ ଫ୍ୟାମିଲିରୁ ସବୁ ଡିଭାଇଡ ହେଇ ହେଇକା। ଆଚ୍ଛା, ଆପଣ ତାଙ୍କର କଣ ବୋଧେ ହେବେ ମାନେ ହିସାବରେ?
ସମସ୍ତେ ନାତି ଅଣନାତି।
ନାତି ଅଣନାତି। ଆଉ ଆପଣ ବୋଧେ ଅଣନାତି ହେବେ? ଅଣନାତି ନା? ଆଚ୍ଛା।
ଗାଁରେ ଆମେ ସମସ୍ତେ କହିଲେ ଚାଲୁ।
ହଁ।
ଗୋଟିଏ ଫ୍ୟାମିଲି ତ ସମସ୍ତେ।
ଆଜ୍ଞା।
ଦାସ ଫ୍ୟାମିଲି ଆମେ।
ଆଚ୍ଛା, ହଉ, thank you. ଆସୁଛି ଭଲ, କଥା ହେଇସାରନ୍ତୁ। ହଉ, ଚାଲିଲି ତ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା ଆସିକି 4:30 ପାଖାପାଖି। ଆଉ ବ୍ଲଗ୍ ତ ଏଇଠୁ ସରିଲା, ଯାହା ଯେମିତି ପାରିଲି ଦେଖେଇଦେଲି। ତ ଏବେ ଯିବା ପୁରୀ ଅଭିମୁଖେ। ତ ଆଜିର ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। କେମିତି ଲାଗିଲା ବ୍ଲଗ୍ଟି ନିହାତି ଭାବରେ କମେଣ୍ଟ କରି ଜଣେଇବେ। ରହିଲି, ଦେଖା ପୁଣି ଆଉ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।